ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ଆପଣମାନଙ୍କର ମେଜର ପେପର ୱାନ୍ ବା କୋର୍ ପେପର ୱାନ୍ର ଆମେ ଜାଣିବା ବିହେଭିଅରାଲ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ଠିକ୍ ଅଛି, ଫାଷ୍ଟ ୟୁନିଟ୍ର ଇଏ ହେଉଛି ଆପଣମାନଙ୍କର ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଆଜିଠାରୁ ଆପଣମାନଙ୍କୁ କହୁଛି, ଇଏ ସେମିଷ୍ଟରରେ ନିହାତି ଭାବରେ ଆପଣମାନଙ୍କର ଆସିବ, ହେଲା। ତେଣୁ କରିକି ଏଇ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ କହି ରଖୁଛି, ସେମିଷ୍ଟରରେ ନିହାତି ଭାବରେ କୋଶ୍ଚିନ୍ଟା ଆସିବ, ହେଲା। ମେ ବି 5 ମାର୍କ ଆସିପାରେ, 8 ମାର୍କ ଆସିପାରେ, ସର୍ଟ କୋଶ୍ଚିନ୍ ବି ଆସିପାରେ। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ପାଇଁ ଯଦି ପଢ଼ି ଦେଉଛନ୍ତି, ପାଖାପାଖି 5 ମାର୍କ ଯାହା 8 ମାର୍କ ବି ସେଇଆ ହେଲା। ବାସ୍, 8 ମାର୍କରେ ଆଉ ଦୁଇ ତିନି ଲାଇନ୍ ଅଧିକା ଲେଖିବା ଦରକାର, 5 ମାର୍କରେ ଦୁଇ ତିନି ଲାଇନ୍ କମ୍ ଲେଖିବା ଦରକାର, ହେଲା କି? ଠିକ୍ ଅଛି, ସେଇ ସେମ୍ ହିଁ ରହିବ ଲଙ୍ଗ କୋଶ୍ଚିନ୍ ଏକା। ଠିକ୍ ଅଛି, ତ ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ କିଛି କିଛି ଯଦି ଆସିବାର ଆସିଯିବ, ଯେଉଁଟାକି 2 ମାର୍କ 3 ମାର୍କ ଯଦି ଆପଣମାନଙ୍କର ଆସୁଥିବ, ଆସିଯିବ। ଓକେ, ଠିକ୍ ଅଛି, ଆମେ ଜାଣିବା ବିହେଭିଅରାଲ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ପିଲାମାନେ, ଏ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ନିହାତି ଭାବରେ ଟିକେ ସେୟାର କରିଦେବେ, ସେମାନେ ମଧ୍ୟ ନୋଟ୍ କରିପାରିବେ। ପୁରା ଇଜି ନୋଟ୍ ଆପଣମାନଙ୍କ ପାଇଁ ମୁଁ ଆଣିଛି, ହେଲା। କିଛି ମାନେ କଷ୍ଟ ନାହିଁ, ବେଶୀ ହାର୍ଡ଼ ନାହିଁ, ୱାର୍ଡ଼ ଗୁଡ଼ିକ ବି ବେଶୀ ହାର୍ଡ଼ ରହିନି ଏଥିରେ, ବହୁତ ଇଜିରେ ଆପଣମାନେ ବୁଝିପାରିବେ, ଯେମିତି ସିମ୍ପଲରେ ସେମିତି ଆପଣମାନଙ୍କ ପାଇଁ ନୋଟ୍ ରହିଛି, ହେଲା କି? ତ ଆପଣମାନେ ବାସ୍ ଦେଖିକି ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିଦେବେ, ହେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ କ'ଣ ନା ବିହେଭିଅରାଲ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ଠିକ୍ ଅଛି, ତ ଫାଷ୍ଟ ତ କ'ଣ ଦେଲା, ଆମେ ବିହେଭିଅରାଲ ପର୍ସପେକ୍ଟିଭ୍ ବିଷୟରେ ଜାଣିବା। ଫାଷ୍ଟ ତ ଦେଲା କ'ଣ ନା ତ ବିହେଭିଅରାଲ ସାଇକୋଲୋଜି, ଆମର ବିହେଭିଅରାଲ ପର୍ସପେକ୍ଟିଭ୍ ହେଲା କି, ଇଏ ବିହେଭିଅରାଲ ପର୍ସପେକ୍ଟିଭ୍। ଆଚ୍ଛା, the behavioral perspective in psychology, as known as behaviorism, is an approach that explains human behavior on the basic of learning and experience. Basic learning and experience. Understand the point? Next ଦେଖିବା। According to this perspective, psychology should study only observable and measurable behavior, not internal mental processes like thinking, emotions, or imaginations. Behaviorists believe that behavior can be seen, measured, predict, and controlled. Next, the behavioral perspective holds that all behavior is learned from the environment. A person is not born with behavior. Instead, behavior develops through interaction with surroundings, training, and experience. Changes in behavior occur due to stimulus response relationship. ବୁଝିହେଲା? ନେକ୍ସଟ, ଏଇଭଳି ଭାବରେ ହେଡ଼ିଂ ଦେଇଦେବେ, ଆରୋ ମାର୍କ ଦେଇକି ହେଡ଼ିଂ ଦେଇଦେବେ, ଯେମିତି ଆପଣମାନଙ୍କୁ ମୁଁ କହୁଛି ନୋଟ୍ରେ ଲେଖିବା ପାଇଁ। ସମସ୍ତେ ଖାତା କଲମ କାଢ଼ିଛନ୍ତି ତ? ଖାତା କଲମ କାଢ଼ିକି ନୋଟ୍ଟା କରନ୍ତୁ। ନୋଟ୍ ନ କଲେ କ'ଣ, କେବଳ ଭିଡ଼ିଓ ଦେଖିଲେ ଇଏ କୌଣସି ପ୍ରକାର ଫନି ଭିଡ଼ିଓ ନୁହଁ, ବୁଝିପାରୁଛନ୍ତି ନା ନାହିଁ? ଇଏ ଆପଣମାନଙ୍କ ପାଇଁ ଡାଇରେକ୍ଟ ନୋଟ୍। ସ୍କ୍ରିନ୍ରେ ବର୍ତ୍ତମାନ ଆପଣମାନେ ଯାହା ବି ଦେଖୁଛନ୍ତି, ଏସବୁ ନୋଟ୍ ଗୁଡ଼ିକ ଯେଉଁଟାକି ଆପଣମାନଙ୍କର ସେମିଷ୍ଟରରେ ଲେଖିଲେ ଚଳିବ, ଇଣ୍ଟରନାଲରେ ମଧ୍ୟ ଲେଖିଲେ ଚଳିବ, ବା ମିଡ୍ ସେମିଷ୍ଟର ଆପଣମାନଙ୍କୁ ଯେଉଁ କହୁଛନ୍ତି ସେଥିରେ ଲେଖିଲେ ଚଳିବ, ଯଦି କୋଶ୍ଚିନ୍ ଆସିଥିବ। ସେମିଷ୍ଟରରେ ତ ନିହାତି ଭାବରେ ଆସିବ, ମୁଁ ଆପଣମାନଙ୍କୁ ଆଜିଠାରୁ କହିଦେଉଛି। ସେତେବେଳକୁ ଆଉ କହିବେନି କି ସାର୍ ଅଧିକା ଆମ ପାଇଁ ହେଇଯାଉଛି, ହେଲା କି? କାହିଁକି ନା NEP ଲାଗୁ ହେଇଛି ପିଲାମାନେ, NEP ଲାଗୁ ହେଇଛି, ତେଣୁ କରିକି ସେଇ ଅନୁସାରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେବି, ହେଲା କି? ଯେଉଁଟା ବୋଥ୍ 5 ମାର୍କ ଆଉ 8 ମାର୍କ ଦୁଇଟା ଯାକ ପାଇଁ ପଢ଼ିବାକୁ ପଡ଼ିବ, ହେଲା। ଦୁଇ ତିନିଟା କୋଶ୍ଚିନ୍ ଦେଇଦେଇଥିବି, ବାସ୍ ଆପଣମାନଙ୍କୁ କହିଦେବି 8 ମାର୍କ ପଡ଼ିବ, ତ ଆଉ ଛାଡ଼ି ଦେଇଥିବି ଆପଣମାନଙ୍କର ପାଇଁ, ସେଇଟା ଆପଣମାନଙ୍କର କ'ଣ ନା 5 ମାର୍କ ପଳେଇ ଆସିଥିବ। ତ ପରିଶେଷରେ ଆପଣମାନେ କହିବେ କି ସାର୍ କୋଶ୍ଚିନ୍ ଆସିନଥିଲା, ଆପଣ ଯାହା ଦେଇଥିଲେ କୋଶ୍ଚିନ୍ ଆସିନଥିଲା। ଠିକ୍ ଅଛି, ତ ମୁଁ ଆଜିଠାରୁ ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ପୁରା କଣ୍ଟିନ୍ୟୁ କ୍ଲାସ୍ କରୁଛନ୍ତି, ଆମର ସବୁ ଭିଡ଼ିଓ 8ରୁ 10 ମିନିଟ୍, 8ରୁ 10 ମିନିଟ୍ ସମୟ ବାହାର କରିକି ଆପଣମାନେ ବାସ୍ ନୋଟ୍ଟା କରିଦିଅନ୍ତୁ।
ତାପରେ ଆପଣମାନେ ପଢ଼ାପଢ଼ି କରିବେ। ଠିକ୍ ଅଛି, 10-15 ମିନିଟ୍ର ଭିଡ଼ିଓ ହେଲେ ମଧ୍ୟ ଆପଣମାନେ ଫାଷ୍ଟ ଦେଖନ୍ତୁ। ନ ଦେଖିଲେ କେମିତି ହେବ? ନ ପଢ଼ିଲେ କେମିତି ହେବ କହୁନାହାନ୍ତି? କେମିତି ହେବ? ଫାଷ୍ଟ ତ ଆମକୁ ପଢ଼ିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ଦେନ୍ ତାପରେ ଆମେ ପରୀକ୍ଷା ଆସିଲେ, ଆମର ଯେତେବେଳେ ବି ଏକ୍ଜାମ୍ ଆସିବ, ସେମିଷ୍ଟର ଆସିବ, ତା ପୂର୍ବରୁ ଆମେ ପଢ଼ାପଢ଼ି କରିବା। ଠିକ୍ ଅଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। ଓକେ, ତ ସମସ୍ତେ ଖାତା କାଢ଼ିକି ଲେଖିଦିଅନ୍ତୁ। Okay, learning and conditioning heading ଦେଇଦେବେ। ଏଥିରେ ଆମେ କ'ଣ ଲେଖିବା? Behavioral psychologist explain learning mainly through conditioning. There are two important types of conditioning. There are two important types of conditioning. One types of classical conditioning, another types of operant conditioning. ଠିକ୍ ଅଛି, ତ ଏଇଭଳି ଭାବରେ ଏମିତିକା ୱାନ୍ ଟୁ ଦେଲେ ଚଳିବ, ଆରୋ ମାର୍କ ଦେଲେ ଚଳିବ। ୱାନ୍ ଟୁ ଦେଇଦିଅନ୍ତୁ। ଏଇଟା ଯେହେତୁ ଟୁ ଟାଇପ୍ସ ଅଫ୍ ଦେଲା, ତେଣୁ ୱାନ୍ ଦେଇକି ଲେଖିଦେବା। କ'ଣ? ୱାନ୍ରେ ଆସିଲା କ୍ଲାସିକାଲ କଣ୍ଡିସନିଂ, ଦେନ୍ ଟୁରେ ଆସିଲା ଅପରେଣ୍ଟ କଣ୍ଡିସନିଂ। ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଏମିତି ଲେଖିଦେବେ, ହେଲା କି? ଦେଖନ୍ତୁ, ନ ଦେଖିଲେ ହେବନି। ଓକେ, ଦେଖନ୍ତୁ, ଫାଷ୍ଟ ତ ଲେଖିଦେବେ କ'ଣ ନା କ୍ଲାସିକାଲ କଣ୍ଡିସନିଂ, ଦୁଇରେ ଲେଖିଦେବେ ଅପରେଣ୍ଟ କଣ୍ଡିସନିଂ। ହେଲା, କାହା ପରେ ଲେଖିବେ? ଏଇଟା ପରେ ଲେଖିବେ। ହେଲା, ଏଇ ଯେଉଁ behavioral psychologist explain learning mainly through conditioning, there are two important types of conditioning. କ'ଣ ଟୁ ଇମ୍ପୋର୍ଟାନ୍ସ? ଦୁଇଟା ଇମ୍ପୋର୍ଟାନ୍ସ ରହିଲା। ପ୍ରଥମତଃ ଲେଖିଲେ କ୍ଲାସିକାଲ କଣ୍ଡିସନିଂ, ଦୁଇରେ ଆମର ଆସିଲା ଅପରେଣ୍ଟ କଣ୍ଡିସନିଂ। ଦେନ୍ ତାପରେ ଆରୋ ମାର୍କ ଦେଇକି ଏଇ କ୍ଲାସିକାଲ କଣ୍ଡିସନିଂଟା ଲେଖିବେ। ହେଲା, ଏଇ ଯେଉଁ କ୍ଲାସିକାଲ କଣ୍ଡିସନିଂ ଦେଖୁଛନ୍ତି, ହେଲା, ତ ଆରୋ ମାର୍କ ଦେଲା ପରେ କ୍ଲାସିକାଲ କଣ୍ଡିସନିଂ ଲେଖିଦେବେ। ସେଥିରେ କ'ଣ ଲେଖିବେ? Classical conditioning was introduced by Ivan Pavlov. It explains learning through association. In his experiment, Pavlov showed that dogs could be trained that salivate at the sound of a bell if the bell was repeatedly paired with food. They showed that a neutral stimulus can produce a response when associated with a natural stimulus. ହେଲା, ଏଇଟା ଆପଣମାନେ ଜାଣିଥିବେ, ଷ୍ଟୋରିଟା ଆପଣମାନେ ଜାଣିଥିବେ, ଯେଉଁ ଆମର ରହିଥିଲା ଘଣ୍ଟି ଶବ୍ଦ ଶୁଣିଲେ କୁକୁରର ପାଟିରୁ ଲାଳ ବାହାରିବ, ହେଲା କି? ତ ସେଇଟା ଏଇ କ୍ଲାସିକାଲ କଣ୍ଡିସନିଂରେ ରହିଛି। ଓକେ, ଅପରେଣ୍ଟ କଣ୍ଡିସନିଂ ନେକ୍ସଟ। ଦୁଇରେ ଆମେ ଲେଖିଥିଲେ ଅପରେଣ୍ଟ କଣ୍ଡିସନିଂ, ଆରୋ ମାର୍କ ଦେଇକି ଅପରେଣ୍ଟ କଣ୍ଡିସନିଂ ବା ଦୁଇରେ ଅପରେଣ୍ଟ କଣ୍ଡିସନିଂ ଦେଇକି ହେଡ଼ିଂ ଦେଇଦେବା। ଅପରେଣ୍ଟ କଣ୍ଡିସନିଂରେ କ'ଣ ଲେଖିବା ପିଲାମାନେ? ପ୍ରଥମତଃ ଆମେ ଲେଖିବା, operant conditioning was proposed by କିଏ? B.F. Skinner. It explains learning through rewards and punishment. Learning through rewards and punishment. According to Skinner, behaviors followed by rewards are strengthened, while behaviors followed by punishment are weakened. For example, a student studies hard to receive good marks or praise from teachers. Example କ'ଣ ଦେଲେ ନା, a student studies hard to receive good marks or praise from teachers. ହେଲା, ଇଏ ହେଉଛି ଏ ପ୍ରାଇଜ୍ର ଅର୍ଥ ହେଉଛି, ଇଏ ପ୍ରାଇଜ୍ ନୁହେଁ, ମାନେ ଆୱାର୍ଡ଼ ନୁହେଁ, ପ୍ରଶଂସା। ହେଲା, ପ୍ରାଇଜ୍। ଓକେ, ନେକ୍ସଟ ଏମିତି ଆଉ ଗୋଟେ ହେଡ଼ିଂ ଦେଇଦେବେ, ଇମ୍ପୋର୍ଟାନ୍ସ ବିହେଭିୟରିଷ୍ଟସ୍। ଆରୋ ମାର୍କ ଦେଇକି ଲେଖିଦେଲେ ଚଳିବ, ନହେଲେ ଷ୍ଟାର ମାର୍କ ଦେଇକି ଲେଖିଦେବା। କ'ଣ ନା ଇମ୍ପୋର୍ଟାଣ୍ଟ ବିହେଭିୟରିଷ୍ଟସ୍। କ'ଣ କ'ଣ ଲେଖିବା ସେଥିରେ? ଫାର୍ଷ୍ଟ ତ ହେଉଛନ୍ତି 1 2 3 କରିକି ଲେଖିଦେଲେ ଚଳିବ, I double I triple I ଏମିତି କରିକି ଲେଖିଲେ ଚଳିବ, ତିନିଟା ଷ୍ଟାର ଦେଇକି ଲେଖିଲେ ମଧ୍ୟ ଚଳିବ। ହେଲା, ଫାର୍ଷ୍ଟ ଲେଖିଲେ ଆମେ କ'ଣ? ଜନ୍ ବି ୱାଟସନ୍ସ। ଜନ୍ ବି ୱାଟସନ୍ସ, ଟିକେ ହାଇଫେନ୍ ଦେବା, ଲେଖିବା କ'ଣ? Founder of behaviorism, founder of behaviorism. Ivan Pavlov, hyphen ଦେବା, କ୍ଲାସିକାଲ କଣ୍ଡିସନିଂ। ହେଲା, ବି.ଏଫ୍ ସ୍କିନର, ଇଏ ଟିକେ ହାଇଫେନ୍ ଦେଇକି ଲେଖିବା ଅପରେଣ୍ଟ କଣ୍ଡିସନିଂ। ଏମାନେ ହେଉଛନ୍ତି ଫାଉଣ୍ଡର ସବୁ, ଠିକ୍ ଅଛି। କ୍ଲାସିକାଲ କଣ୍ଡିସନିଂର ଫାଉଣ୍ଡର ହେଉଛନ୍ତି ଆଇଭାନ ପାଭଲୋଭ, ଅପରେଣ୍ଟ କଣ୍ଡିସନିଂର ବି.ଏଫ୍. ସ୍କିନର, ବିହେଭିୟରିଜମ୍ ଅଫ୍ ଫାଉଣ୍ଡର ହେଉଛନ୍ତି ଆମର କିଏ? ଜନ୍ ବି ୱାଟସନ୍। ଓକେ, ଏତିକି ଲେଖିଦେବା। ନେକ୍ସଟ ତାପରେ ଆମେ ଆଉ ଗୋଟେ ହେଡ଼ିଙ୍ଗସ୍ ଦେବା କ'ଣ? Applications of behavior perspective. Applications of behavioral perspective, ସେଠି କ'ଣ ଲେଖିବା? The behavioral perspective is widely used in education, therapy and behavioral modification. Then କ'ଣ ଲେଖିବା ଏଥିରେ? Teachers use rewards to encourage good behavior in students. Psychologists use behavior therapy to treat phobias, anxiety and bad habits. Conclusion ଗୋଟେ ପାର୍ଟ ଲେଖିଦେବା ପିଲାମାନେ। କନକ୍ଲୁଜନ୍ କ'ଣ ଲେଖିବା ଏଥିରେ? In conclusion, the behavioral perspective explains behavior as a result of learning from the environment. It made psychology more scientific and objective by focusing on observable behavior and experimental methods. This perspective is especially useful in understanding and changing behavior. ସରିଲା। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର +3 ଫାଷ୍ଟ ଇୟର୍ ଯେଉଁମାନଙ୍କର ସାଇକୋଲୋଜି ଅନର୍ସ ରହିଛି ପିଲାମାନେ, ସେମାନଙ୍କର ମେଜର ପେପର ୱାନ୍ର ଆମେ ଜାଣିଲେ କ'ଣ ନା behavioural perspective in psychology. Behavioural perspective ପରେ ଆହୁରି ଆପଣମାନଙ୍କର ତିନି ଚାରିଟା ପର୍ସପେକ୍ଟିଭ୍ ରହିଛି। ସେ ପର୍ସପେକ୍ଟିଭ୍ ଗୁଡ଼ିକ ବିଷୟରେ ଆମେ ନିହାତି ଭାବରେ ଆଗକୁ ଜାଣିବା, ନୋଟ୍ କରିବା, ଠିକ୍ ଅଛି। ତ ଆପଣମାନେ ଏବେ ଯେଉଁ ଜାଣିଲେ ଆପଣମାନଙ୍କର ଇଏ ରହିଥିଲା ବିହେଭିୟରାଲ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି, ୟାକୁ ସମସ୍ତେ ନୋଟ୍ କରିଦେବେ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଥିବ, ସେଥିରେ ସେମାନଙ୍କୁ ସେୟାର କରିଦେବେ, ସେମାନେ ମଧ୍ୟ ନୋଟ୍ କରିପାରିବେ। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।